ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ବାଇକ୍‌ର ମାନେ ଫାଷ୍ଟ ସର୍ଭିସ୍ ଅଛି, ତ ଆମେ ଯାଉଛୁ ଫାଷ୍ଟ ସର୍ଭିସିଂ କରିବା ପାଇଁ। 600 କିଲୋମିଟର ଚାଲିଯାଇଛି। ଆକ୍ଚୁଆଲି ରୟାଲ୍ ଏନଫିଲ୍ଡର ପଲିସି ହିସାବରେ 500 କିଲୋମିଟର ନହେଲେ 45 days, whichever is less, ସେଇଟା ହେଲେ ତ ଆପଣ ଫାଷ୍ଟ ସର୍ଭିସିଂ କରିବା ଉଚିତ। ତ ଆମେ ଫାଷ୍ଟ ସର୍ଭିସିଂ କରିବା ପାଇଁ ଯାଉଛୁ। ତ ଯିବା, ଫାଷ୍ଟ ସର୍ଭିସିଂ କରିକି ଆସିବା, ଦେଖିବା ସର୍ଭିସ୍ କେମିତି ରହୁଛି। ଗାଡ଼ି ଆସି ପହଞ୍ଚିଗଲେ ଆହୁଜା ସେଣ୍ଟରରେ। ଏବେ ଫାଷ୍ଟ ସର୍ଭିସିଂ ହେବ। ଗାଡ଼ି ଏଇଠି ଥୁଆ ହେଇଛି। ସେମାନେ ଡକୁମେଣ୍ଟେସନ୍ କିଛି କରିବେ ଫାଷ୍ଟ ସର୍ଭିସିଂ ପାଇଁ। ଡକୁମେଣ୍ଟ କିଛି ଦେଲା ପରେ ତାପରେ ଷ୍ଟାର୍ଟ ହେବ ସର୍ଭିସିଂ। ଗାଡ଼ିର ପ୍ରଥମ ମାନେ ଇଏ ହେଉଛି ସର୍ଭିସିଂ ପାଇଁ ତାର ମାନେ ଇନ୍ସପେକ୍ସନ୍ ନେଉଛନ୍ତି, ଫଟୋ ନେଇଯାଉଛନ୍ତି ଅଲରେଡ଼ି ସେମାନେ ଇନ୍ସପେକ୍ସନ୍ କରିବା ପାଇଁ। ଗାଡ଼ିର କ'ଣ ଡେଣ୍ଟ ଅଛି, କ'ଣ ଅଛି, କ'ଣ ନାହିଁ, କେତେ କିଲୋମିଟର ଚାଲିଛି, ସବୁ ତାର ଡିଟେଲ୍ସ ନେଉଛନ୍ତି। ସର୍ଭିସିଂ ସରିଗଲା, ମାନେ ଓନ୍ଲି ଚେନ୍ ଟାଇଟ୍ ହେଲା ଆଉ ଅଏଲ୍, ଇଞ୍ଜିନ୍ ଅଏଲ୍ ପକେଇଲେ। ଇଞ୍ଜିନ୍ ଅଏଲ୍ ଫିଲ୍ଟର ଗୋଟେ ଅଛି ତାର ଏଇ କଣରେ, ଇଞ୍ଜିନ୍ ଅଏଲ୍ କଣରେ ଗୋଟେ ଫିଲ୍ଟର ଅଛି ଏଇଠି। ଏ ଫିଲ୍ଟରଟା ଚେଞ୍ଜ ହେଲା ନର୍ମାଲି। ଏ ଫିଲ୍ଟର ଚେଞ୍ଜ ହେଲା ପରେ ନର୍ମାଲି ଯାହା ଇଞ୍ଜିନ୍ ଅଏଲ୍ ଟାଇଟ୍ ହେବ ସେଇଟା ହେଲା। ତାପରେ ଏବେ ସରିଛି, ଏବେ ୱାଶ୍ ହେବ। ସେଠି ଗୋଟେ ଗାଡ଼ି ୱାଶ୍ ଚାଲିଛି ଏଇଟା, ତାପରେ ଏଇଟା ୱାଶ୍ ହେବ। ସର୍ଭିସିଂ ସରିଯାଇଛି ଏବେ। ସର୍ଭିସିଂ ସରିଲା ପରେ ଏଇଠି ସର୍ଭିସିଂ ସରିଲା, ଏଇଠି ସର୍ଭିସିଂ ହେଇଗଲା। ସର୍ଭିସିଂ ହେଲା ପରେ ପୁଣି ଏବେ ସର୍ଭିସିଂ ହେଲା ପରେ ଏଇଠି ୱାସିଂ ହେଇଯିବ। ୱାସିଂ ହେଲା ପରେ ପୁଣି ଯିବା। ସର୍ଭିସିଂ ଚାରିଟା ଫ୍ରି ସର୍ଭିସିଂ ରହୁଛି। ଚାରିଟା ଫ୍ରି ସର୍ଭିସ୍ ପରେ ଯଦି ଆପଣ ସର୍ଭିସିଂ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି ତ 1000 ଏକ୍ସଟ୍ରା ପେ କରିକି ଦୁଇଟା ସର୍ଭିସିଂ ଏକ୍ସଟ୍ରା ନେଇପାରିବେ, ଯେଉଁଟା ଫ୍ରି ଅଫ୍ କଷ୍ଟ, ଲେବର ଚାର୍ଜେସରେ ଫ୍ରି ଅଫ୍ କଷ୍ଟ ମିଳିବ। କିନ୍ତୁ ପାର୍ଟସରେ ଆପଣଙ୍କୁ 5% ଓନ୍ଲି ଡିସକାଉଣ୍ଟ ମିଳିବ। ୱାସିଂ ଷ୍ଟାର୍ଟ ହେଲା। ମିଟିଅର 350ର ଇଏ ଗୋଟେ ଆଉ ଗୋଟେ କଲର୍, ଅରେଞ୍ଜ କଲର୍। ଏଇଟା ବହୁତ ପୁରୁଣା ମଡ଼େଲ, ମାନେ ଗୋଟେ ବର୍ଷ ପୁରୁଣା ମଡ଼େଲ, ଯେଉଁଥିରେ କି ଟ୍ରିପଲ୍ ନାଭିଗେସନ୍ ନାହିଁ। ଏଇଠି ଟ୍ରିପଲ୍ ନାଭିଗେସନ୍ ନାହିଁ, ଏଥିରେ ଟ୍ରିପଲ୍ ନାଭିଗେସନ୍ ନାହିଁ ଏଇଠି, ଯେଉଁଟାକି ନର୍ମାଲ ଏବେ ଯେଉଁ ଗାଡ଼ି ଆସୁଛି ସବୁଥିରେ ବେସ୍ ମଡ଼େଲ ବି ଟ୍ରିପଲ୍ ନାଭିଗେସନ୍ ଦେଉଛି। ଏଇଟା ହେଉଛି servicing cost report. Servicing first cost ଥିଲା 1400, after discount it's 1035। ମୁଁ ଗୋଟେ ଏକ୍ସଟେଣ୍ଡେଡ଼ 2 ଇୟର୍ସ, ଟୁ ସର୍ଭିସରେ ଏକ୍ସଟେଣ୍ଡେଡ଼ ନେଲି, ଯେଉଁଟାକି 1449 ଅଛି, 1449 ଅଛି। ଇନକ୍ଲୁଡ଼ିଂ ଦୁଇଟା ମିଶିଲା ପରେ ଏଇଟା ହେଲା 2484। ଫାର୍ଷ୍ଟ ସର୍ଭିସରେ ଯଦି ଏକ୍ସଟେଣ୍ଡ କରୁଛନ୍ତି, ଦୁଇଟା ଏକ୍ସଟ୍ରା ସର୍ଭିସ୍ ଆଡ଼୍ କରୁଛନ୍ତି, ତ ଆପଣଙ୍କୁ 2500 ଅଲମୋଷ୍ଟ ଆସିଯିବ।